ଓଡ଼ିଶାରେ ସୁଟିଂ ହୋଇଥିବା ମହେଶ ବାବୁଙ୍କ ମୁଭି 1200 କୋଟି ଟଙ୍କାରେ ତିଆରି କରାଯାଉଛି। 15 ତାରିଖ ଦିନ ଏହି ଫିଲ୍ମର ଟାଇଟଲ୍ ମଧ୍ୟ ଆନାଉନ୍ସ କରାଯାଇଛି, ଯାହାର ନାମ ରହିଛି ବାରାଣାସୀ। SSMB 29 ମୁଭିରେ ପରିଚିତ ହେଉଥିବା ମୁଭି ଶେଷରେ ବାରାଣାସୀ ନାମରେ ଅଫିସିଆଲ ଟାଇଟଲ୍ ଦିଆଯାଇଛି। ତେବେ ଏହି ଫିଲ୍ମର ବିଶେଷ ହେଉଛି କି ଏହି ଫିଲ୍ମ ଅନେକ ଦେଶରେ, 100ରୁ ଉର୍ଦ୍ଧ୍ୱ ଦେଶରେ ରିଲିଜ୍ କରାଯିବ। ପୃଥିବୀର କୋଣ ଅନୁକୋଣରେ ଏହି ମୁଭି ରିଲିଜ୍ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ମୁଭିକୁ ଓଡ଼ିଶାରେ ସୁଟିଂ କରାଯାଇଛି। ଠିକ୍ ଶୁଣିଲେ, ମାଲକାନଗିରିରେ, ଓଡ଼ିଶାର କୋରାପୁଟ ମାଲକାନଗିରି ଏରିଆରେ ଏହି ମୁଭିକି ସୁଟିଂ କରାଯାଇଛି, ଯାହାକି ସୁଟିଂ କାର୍ଯ୍ୟ ମଧ୍ୟ ସରିଯାଇଛି। ନାୟକ ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା, ଡାଇରେକ୍ଟର ରାଜମୌଳି ମଧ୍ୟ ଓଡ଼ିଶାରେ ଆସି ସୁଟିଂ କରିଛନ୍ତି। ତେବେ ଏହା ସବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା କି 1200 କୋଟି ଟଙ୍କାରେ ତିଆରି ହେଉଥିବା ଇଣ୍ଡିଆନ୍ ମୁଭି, ଯାହାକି 100ରୁ ଅଧିକ ଦେଶରେ ରିଲିଜ୍ କରାଯିବ, ତାହା ଓଡ଼ିଶାରେ ସୁଟିଂ ହୋଇଛି। ତେବେ ପୁଷ୍ପା 2 ମଧ୍ୟ ଆପଣମାନେ ଜାଣିଥିବେ କି କିଛି ଭାଗ ଓଡ଼ିଶାରେ ସୁଟିଂ କରାଯାଇଥିଲା। ତେବେ ସେହିଭଳି ଏସ୍ ଏସ୍ ରାଜାମୌଳିଙ୍କ ଏହି ମୁଭି, ମହେଶ ବାବୁଙ୍କ ଷ୍ଟାରର ବାରାଣାସୀ ମୁଭିରେ ଅନେକ ଅଂଶ ଓଡ଼ିଶାରେ ସୁଟିଂ ହୋଇଛି, ଯାହାକି ଅଫିସିଆଲ ପ୍ରିୟଙ୍କା ଚୋପ୍ରା ଏବଂ ମହେଶ ବାବୁ ମଧ୍ୟ ଅପଡେଟ୍ କରିଥିଲେ। ତେବେ ଏହି ମୁଭି ରିଲିଜ୍ ତାରିଖ ତ ଆସିନାହିଁ, କିନ୍ତୁ 2027ରେ ଏହି ମୁଭି ରିଲିଜ୍ କରାଯିବ। ତେବେ ଏମିତି ରିପୋର୍ଟ ଆସୁଛି, 2027 ସମରରେ ଏହି ମୁଭି 100ରୁ ଉର୍ଦ୍ଧ୍ୱ ଦେଶରେ ଏକା ସାଙ୍ଗେ ରିଲିଜ୍ କରାଯିବ। ତେବେ ଆପଣମାନେ ଏହି ମୁଭି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଓଡ଼ିଶା ଲୋକ ତ ରହିବେ, କାରଣ ଏହି ମୁଭି ଓଡ଼ିଶାରେ ସୁଟିଂ ହୋଇଛି। ତେବେ ନିହାତି ଭାବରେ ଆପଣମାନେ ଜଣାଇବେ ମହେଶ ବାବୁଙ୍କର ଆପଣ କେତେ ବଡ଼ ଫ୍ୟାନ୍।